ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ବିଶିଷ୍ଟ ସମାଜସେବୀ ତଥା ଗାନ୍ଧିବାଦୀ ନେତା କାଳନ୍ଦୀ ଦାସ ଙ୍କ ସ୍ମୃତି ସଭା ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲାର ବିଶିଷ୍ଟ ଗାନ୍ଧିବାଦୀ, ଜନପ୍ରିୟ ଜନନେତା, ସମାଜ ସଂସ୍କାରକ, ଦରଦୀ ହୃଦୟର ବନ୍ଧୁ ସ୍ୱର୍ଗତ କାଳନ୍ଦୀ ଦାସ ଙ୍କ ସ୍ମୃତି ସଭା ନାଉଗାଁ ସ୍ଥିତ ମୁଗେଇ ବାସଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଡକ୍ଟର ରାଖଲ ଦାସଙ୍କ ସଭାପତିତ୍ୱରେ ବିଶିଷ୍ଟ ଅତିଥିମାନେ ଦୀପ ପ୍ରଜ୍ୱଳନ କରିବା ସହିତ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ତାହାପରେ ସ୍ୱର୍ଗତ ଆତ୍ମାର ସଦ୍ଗତି କାମନା କରି 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ସ୍ମୃତି ସଭାରେ ବିଶିଷ୍ଟ ଅତିଥି ଭାବେ ଜଗତସିଂହପୁର ବିଧାୟକ ତଥା ବିଧାନସଭା ମୁଖ୍ୟ ସଚେତକ ପ୍ରଶାନ୍ତ କୁମାର ମୁଦୁଲି, ପୂର୍ବତନ ବିଧାୟକ ଜ୍ୟୋତିଷ ଚନ୍ଦ୍ର ଦାସ, ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକ, ରାଜ୍ୟ ପ୍ରଦେଶ କଂଗ୍ରେସ ସମ୍ପାଦକ ବିପ୍ଳବ ଚୌଧୁରୀ, ଡକ୍ଟର ସର୍ବେଶ୍ୱର ପରିଡ଼ା, ସମାଜସେବୀ ବିଷ୍ଣୁଚରଣ ବାରିକ, ସୂଚନା ଓ ଲୋକସମ୍ପର୍କ ବିଭାଗ ସହ ନିର୍ଦ୍ଦେଶକ ସୂର୍ଯ୍ୟ ମହାନ୍ତି, ନାଉଗାଁ କଲେଜ ଅଧ୍ୟକ୍ଷ ଡକ୍ଟର ଚାଇନା ପ୍ରଧାନ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଦାସଙ୍କ ଆତ୍ମାର ସଦ୍ଗତି କାମନା କରି ସ୍ମୃତିଚାରଣ କରିଥିଲେ। ଏ ସମସ୍ତ କାର୍ଯ୍ୟକ୍ରମକୁ ପୁତ୍ର ଦୀପକ କୁମାର ଦାସ ପରିଚାଳନା କରିଥିଲେ।
ସବୁ କିଛି ଗୋଟେ ଜ୍ୱଳନ୍ତ ଦୀପଟିଏ ବା ପ୍ରଜ୍ୱଳିତ ଦୀପଶିଖାଟିଏ ଲିଭିଗଲା ଠିକ୍ 14 ଦିନ ତଳେ। ହେଲେ ମନ ବୁଝୁନି, ବୁଝିବା ପାଇଁ ତ କୁହାଯାଏ। ହଁ।
ମାନନୀୟ ଦେବେନ୍ଦ୍ର ଆଚାର୍ଯ୍ୟ, ଜଣେ ଅବସରପ୍ରାପ୍ତ ଶିକ୍ଷକ ମହୋଦୟ। ଆମ ଗଣରେ ଅଛନ୍ତି ବିଷ୍ଣୁଚରଣ ବାରିକ। ମାନନୀୟ ଅକ୍ଷୟ କୁମାର ସାହାଣୀ, ବିଶିଷ୍ଟ ସମାଜସେବୀ ତଥା ରିଟାୟାର୍ଡ ଇଞ୍ଜିନିୟର ମହୋଦୟ। ଆମ ଗଣରେ ମାନନୀୟ ଅନିରୁଦ୍ଧ ନାୟକ, ଆଇଆଇସି ନାଉଗାଁ ମହୋଦୟଙ୍କୁ ନିବେଦନ କରୁଛି।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।